ଦିଦି ମତେ ଚିହ୍ନି ପାରୁନାହାନ୍ତି ନା କ'ଣ? ସିଏ କ'ଣ ଆଗକୁ ପଳଉଛନ୍ତି?
ଲୋକଟା ମୋ ପିଛା କରୁଛି ନା କ'ଣ? ମୋ ପଛେ ପଛେ କାହିଁକି ଆସୁଛି? ଏ ଦିବ୍ୟାରେ କିଛି କରିଦେବନି ତ? ଏବେ ମୁଁ ବେଶୀ ସମୟ ଅଟକି ରହିପାରିବିନି। ନା ନା,
ଏଇଟା କି ଥିଲା ସିଏ?
ସିଏ ଏବେ କୁଆଡ଼େ ଗଲା?
ଭାରି ତ ଦିଦି ଦିଦି ଚିଲଉଥିଲୁ। ରହ, ଏବେ ମୁଁ ତୋ ଭିତରୁ ଭୂତ ଛଡଉଛି। ଏ, ଏଠିକି ଶୀଘ୍ର ଚାଲି ଆସ, ଭୂତକୁ ଆମେ ଧରି ନେଇଛୁ।
ନା ନା।
ନା ମା, ମୋର ଚା ଦରକାର ନାହିଁ। ମୁଁ ଆଗରୁ 2 କପ୍ ଚା ପିଇ ସାରିଛି। ଏତେ ଡେରି କ'ଣ ପାଇଁ ହେଉଛି? ସବୁ ଠିକ୍ ତ? କେଦାର ବାବୁ କେଉଁଠି ଅଛନ୍ତି? ତାଙ୍କୁ ଟିକେ ଡାକୁନାହାନ୍ତି, ମୋର ତାଙ୍କ ସହିତ କଥା ହେବାର ଅଛି। ଏସବୁ କ'ଣ ହେଉଛି କେଦାର ବାବୁ? ମୁଁ ଘଣ୍ଟା ହେଲା ମୋ ନାତୁଣୀକି ଅପେକ୍ଷା କରି ବସିଛି, ଆପଣ ଘର ଲୋକ ମୋତେ ଏଠି ଅଟକେଇକି ବସିଛନ୍ତି। କେହି ଯାଇକି ଟିକେ ମୋ ନାତୁଣୀକି ଆଣୁନାହାନ୍ତି। ଏବେ ମୋର ଚିନ୍ତା ବଢ଼ିଗଲାଣି। ମୋତେ ସତ କଥା କୁହନ୍ତୁ, ମୋ ନାତୁଣୀ ଠିକ୍ ଅଛି ତ? ଆରେ, କେହି କିଛି କହୁନାହାନ୍ତି କ'ଣ?
ମୁଁ ୟାଙ୍କୁ କ'ଣ ଉତ୍ତର ଦେବି? କେମିତି କହିବି ସକାଳୁ ଗୌରୀ ଆଉ ଦିବ୍ୟା କୁଆଡ଼େ ଯାଇଛନ୍ତି, ଆମେ ତାଙ୍କୁ ପାଉନୁ?
ନା, ମୁଁ କହିଦଉଛି, ଶୁଣନ୍ତୁ। ଯାହା ସତ କଥା ସେଇଟା ମୁଁ କହିଦଉଛି, କାହିଁକି ନା ଆପଣଙ୍କୁ କିଛି ନ ଜଣେଇ ଏମିତି ଅନ୍ଧାରରେ ରଖିବାଟା ଆମକୁ ଶୋଭା ଦଉନି। କେହି କିଛି କହୁନାହାନ୍ତି, କାରଣ ଅସଲ କଥାଟା ହେଲା ଆଜି ସକାଳଠୁ ଗୌରୀ ଦିଦି ଆଉ ଆପଣଙ୍କ ନାତୁଣୀ ଏ ଘରୁ ଗାୟବ ହେଇଯାଇଛନ୍ତି। ଆଉ ଏବେ ଆମେ ବି ଜାଣିନୁ ସେ ଦି ଜଣଙ୍କୁ କିଏ କିଡନାପ କରି ନେଇଯାଇଛି କି କ'ଣ ହେଇଛି।
କେଦାର ବାବୁ, ଏକଥା ସତ?
ଆପଣ ମୋ ନାତୁଣୀକୁ ହଜେଇ ଦେଇଛନ୍ତି? ହଜି ଯାଇଛି ସେ? ହେ ଭୋଳାନାଥ, ମୁଁ ଏ କ'ଣ ଶୁଣୁଛି? ମୁଁ ଏତେ ବିଶ୍ୱାସରେ ମୋ ନାତୁଣୀକି ଆପଣଙ୍କୁ ଦେଇକି ଯାଇଥିଲି, ଆପଣ ଶେଷରେ ଏଇଆ କଲେ? ମୋ ସାଙ୍ଗରେ ବିଶ୍ୱାସଘାତକତା କଲେ ଆପଣ। ମୁଁ କେବେ ବି ଆପଣଙ୍କୁ କ୍ଷମା କରିବିନି କେଦାର ବାବୁ।
ନନା, ଆପଣ ମୋତେ ଥରୁଟିଏ ସୁଯୋଗ ଦେଇକି ଦେଖନ୍ତୁ, ମୁଁ ଆପଣଙ୍କ ନାତୁଣୀର କିଛି ବି ହେବାକୁ ଦେବିନି। ଆପଣ ତାକୁ ଯେତିକି ଭଲ ପାଆନ୍ତି, ମୁଁ ବି ତାକୁ ସେତିକି ଭଲ ପାଏ। ଗୋଟେ ନାତୁଣୀକୁ ମୁଁ ତା ଅଜାଠୁ କେବେ ବି ଅଲଗା ହେବାକୁ ଦେବିନି। ଆପଣଙ୍କ ନାତୁଣୀ ଯୋଉଠି ବି ଥାଉ ନା କାହିଁକି, ମୁଁ ତାକୁ ନିଶ୍ଚୟ ଖୋଜିକି ଆଣିବି।
ମନ ବହଲେଇବା କଥା ମୋତେ ଶୁଣାନ୍ତୁନି କେଦାର ବାବୁ। ମୋ ସାଙ୍ଗରେ ବିଶ୍ୱାସଘାତକତା କରିବାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ। ସେ ଛୁଆଟି ମୋ ପାଇଁ ସବୁ କିଛି। ଯଦି ମୋ ନାତୁଣୀ ମୋତେ ନ ମିଳେ, ମୋ ପାଟିରୁ ଯେଉଁ ଅଭିଶାପ ବାହାରିବ।
ରୁହନ୍ତୁ ନନା, ଆପଣଙ୍କ ନାତୁଣୀ ଭଲରେ ଅଛି ଆଉ ସୁରକ୍ଷିତ ଅଛି। ହେଲେ ଆପଣ କେଦାରଙ୍କୁ ଅଭିଶାପ ଦଉଥିଲେ? ପଦେ ସେମିତି ଯେମିତି ମୁଁ ଆପଣଙ୍କ ପାଟିରୁ ନ ଶୁଣେ।
କିନ୍ତୁ ମୋ ନାତୁଣୀ କାହିଁ?
ଆଗ ମତେ କୁହନ୍ତୁ, ଆପଣ ଅଭିଶାପ କାହିଁକି ଦଉଥିଲେ?
ମତେ କୁହାଗଲା ମୋ ନାତୁଣୀକୁ ଅପହରଣ।
କିଏ କହିଲା? କିଏ ସିଏ? ନନା, ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କୁ କିଏ କହିଲା ଆପଣଙ୍କ ନାତୁଣୀକି କିଡନାପ କରାହେଇଛି?
ଏଇ ବୀଣା ଭାଉଜ। ଆରେ ଯେତେବେଳେ କେଦାର ଭାଇ କହିଲେ ତମେ ଆଉ ଦିବ୍ୟା କୁଆଡ଼େ ଯାଇଛ, ସେ ତମକୁ ଖୋଜିକି ପାଉନାହାନ୍ତି, ତ ମୁଁ ଭାବିଲି ବୋଧେ ତମେ କିଡନାପ ହେଇଯାଇଥିବ। ଆଜିକାଲି ସହରରେ ତ ଏମିତି କେତେ ଘଟଣା ଘଟୁଛି ନା, ପଲ ପଲ ଛୁଆ ଚୋର ବି ବୁଲୁଛନ୍ତି। ସେଇଥିପାଇଁ ମତେ ଯାହା ଠିକ ଲାଗିଲା ମୁଁ କହିଦେଲି। ଆଚ୍ଛା ଗୌରୀ ଦିଦି, ତମେ ଖାଲି ଗୋଟେ କଥା କୁହ, ତମେ ସକାଳୁ ସକାଳୁ ଦିବ୍ୟାକୁ ନେଇକି ଯାଇଥିଲ କୁଆଡ଼େ? ନାଇଁ ମାନେ ଯଦି ତମର କହିବାରେ କିଛି ସମସ୍ୟା ନଥାଏ ତାହେଲେ ତମେ କୁହ, ନହେଲେ ପୁଣି ପରେ କହିବ ନା ଏ କଥା ପଚାରିବାକୁ ତୁ କିଏ?
କହିଦଉଛି, ଏଇ ଯୋଉ ସହରରେ କିଡନାପରମାନଙ୍କ ସଂଖ୍ୟା ବଢ଼ିଯାଇଛି ନା, ମୁଁ ସେମାନଙ୍କର ବନ୍ଦୋବସ୍ତ କରିବା ପାଇଁ ଯାଇଥିଲି। ପୋଲିସରେ ଯେହେତୁ ମୁଁ କମ୍ପ୍ଲେନ୍ ଦେଇଥିଲି, ଚେକ୍ କରିବା ପାଇଁ ଯାଇଥିଲି ଇନଭେଷ୍ଟିଗେସନ କେତେ ବାଟ ଗଲା। ଯେହେତୁ ମୁଁ ଘରର ସମସ୍ତଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଦେଇଛି, ମୁଁ ତ ସବୁ କଥା ବୁଝିଥାନ୍ତି ନା।
ଗୌରୀ, ମାମ ନାତୁଣୀ କାହିଁ?
ମୁଁ କହିଲି ନା ନନା, ସେ ଭଲରେ ଅଛି ଆଉ ସୁରକ୍ଷିତ ଅଛି। ଯିଏ ଆପଣଙ୍କୁ କହିଥିଲା ଆପଣଙ୍କ ନାତୁଣୀ କିଡନାପ ହେଇଯାଇଛି, ତାରି ସ୍ୱାମୀ ପାଖରେ ଆପଣଙ୍କର ନାତୁଣୀ ଅଛି। ସେ ଆପଣଙ୍କ ନାତୁଣୀକି ନେଇକି ଆସୁଛି। ଗୋଟେ ମିନିଟ୍। ଚନ୍ଦନ, ଚନ୍ଦନ।
ଇଏ ଝିଅଟା ଚନ୍ଦନଙ୍କ ପାଖରେ କାହିଁକି ଥିଲା?
ଦିବ୍ୟା, କେମିତି ଅଛୁ ମା? ତତେ ଦେଖିବାକୁ ମୋ ଆଖି ତରସୁଥିଲା। ମୁଁ ତୋର ମନେ ପଡୁଥିଲି, ତୋର ମନେ ପଡୁଥିଲା ଏ ଅଜା।
ତମେ ସକାଳୁ ସକାଳୁ ଦିବ୍ୟାକୁ ନେଇକି କୁଆଡ଼େ ଯାଇଥିଲ?
ଚନ୍ଦନକୁ ମୁଁ ଡାକିଥିଲି।
କ'ଣ ହେଲା ଦିଦି? ଆସ, ଗାଡ଼ିରେ ବସ। ଆରେ ଦିଦି, ଆସୁନ।
ମୁଁ ଚନ୍ଦନକୁ ମୋତେ ହେଲ୍ପ କରିବା ପାଇଁ ଡାକିଥିଲି। ଆଜି ଦିବ୍ୟାର ମୋ ପାଖରେ ରହିବାର ଶେଷ ଦିନ, ତେଣୁ ମୁଁ ଭାବିଲି ଦିବ୍ୟା ଆଉ ମୁଁ ଏକା ସାଙ୍ଗରେ ଭୋଳାନାଥଙ୍କ ଦର୍ଶନ କରିବୁ। ଫେରିଲା ବେଳକୁ ମୋତେ ପୋଲିସ ଷ୍ଟେସନ ଯିବାର ଥିଲା, ସେଥିପାଇଁ ମୁଁ ଚନ୍ଦନକୁ ଡାକିଥିଲି।
ଦେଖ ଗୌରୀ, ଆଜି ପରଠୁ ଏଭଳିଆ ତମେ ଆଉ କେବେ ବି ଯେମିତି ଗାୟବ ନ ହେଇଯାଅ। ତମେ ଜାଣିନ ମୋ ଅବସ୍ଥା କ'ଣ ହେଇଯାଇଥିଲା, ମୁଁ କେତେ ଟେନସନରେ ଥିଲି।
କେଦାର ଠିକ୍ କହୁଛନ୍ତି ମା। ତୁ ଗଲା ପରେ କେଦାର ପୁରା ଅଣନିଶ୍ୱାସୀ ହେଇପଡ଼ିଲେ। ବିଚାରା ସବୁଆଡ଼େ ବୁଲି ବୁଲି ତତେ ଖୋଜୁଥିଲେ।
ମୁଁ ଜାଣେ କେଦାର, ତମେ ମୋ ପାଇଁ ବହୁତ ଚିନ୍ତା କର। I am sorry. ମୋତେ ବାସ୍ ଏଇ ଗୋଟେ ଥର କ୍ଷମା କରିଦିଅ। ମୁଁ ଏମିତି ଆଗକୁ କେବେ ବି କରିବିନି।
ପ୍ରଭୁ ଭୋଳାନାଥ ସବୁଦିନ ପାଇଁ ତମ ଦୁଇ ଜଣଙ୍କ ଯୋଡ଼ି ଏମିତି ବାନ୍ଧି ରଖିଥାନ୍ତୁ। କେଦାର ବାବୁ, ମୁଁ ଅଜାଣତରେ ଆପଣଙ୍କୁ ଏଣୁ ତେଣୁ କହିଦେଇଛି, ମୋତେ କ୍ଷମା କରିବେ।
ନାଇଁ ନା, ଆପଣଙ୍କର କ୍ଷମା ମାଗିବା କିଛି ବି ଦରକାର ନାହିଁ। ଆପଣଙ୍କ ଜାଗାରେ ଯଦି ମୁଁ ବି ଥାନ୍ତି ନା, ମୁଁ ବି ସେଇଆ କରିଥାନ୍ତି।
ଈଶ୍ୱର ଆପଣ ଦୁହିଁଙ୍କୁ ଓ ଆପଣଙ୍କ ପରିବାରଙ୍କୁ କୁଶଳରେ ରଖିଥାନ୍ତୁ। ଆପଣମାନଙ୍କର ମଙ୍ଗଳ ହଉ, ଆହୁରି ଉନ୍ନତି କରନ୍ତୁ।
ରୁହନ୍ତୁ ନନା। ନନା, ଯିବା ପୂର୍ବରୁ ଶେଷ ଥର ପାଇଁ ମୁଁ ଦିବ୍ୟା ପାଇଁ କିଛି କରିବାକୁ ଚାହୁଁଛି। ମୁଁ ଗୋଟେ ଜିନିଷ ଦେବି, ଆପଣ ମନା କରିବେନି। ସେଇ ଜିନିଷକୁ ଯେକୌଣସି ପରିସ୍ଥିତି ଆସିଲେ ବି ଆପଣ ଦିବ୍ୟା ପାଖରୁ ଅଲଗା କରିବେନି। ଏଇଟା ହେଉଛି ରକ୍ଷାସୂତ୍ର, ଯୋଉଟା ମୁଁ ଗୁରୁଦେବଙ୍କ ପାଖରୁ ଖାସ୍ ଦିବ୍ୟା ପାଇଁ ନେଇକି ଆସିଛି। ଯୋଉଟା ଦିବ୍ୟା ହାତରେ ବାନ୍ଧିଲେ ଦିବ୍ୟା ସବୁବେଳେ ସୁରକ୍ଷିତ ରହିବ ଆଉ ସୁସ୍ଥ ରହିବ।
ଏତିକି ସୁରକ୍ଷା କଥା ଯଦି ନିଜ ଝିଅ ପାଇଁ ଭାବିଥାନ୍ତେ, ତାହେଲେ ଆଜି ଏ ଅବସ୍ଥା ହଉନଥାନ୍ତା।
ନନା, ତା ହାତରେ ଏଇଟା ବାନ୍ଧିବା ପାଇଁ ମୋତେ ଅନୁମତି ଦିଅନ୍ତୁ।
ହଁ ହଁ ମା, ବାନ୍ଧି ଦିଅ ତା ହାତରେ।
ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मोक्षीयमामृतात्। ॐ त्र्यम्बकं यजामहे, ॐ त्र्यम्बकं यजामहे।
ଦିବ୍ୟା, ଆମେ ଶୀଘ୍ର ଭେଟ ହବା ମା।
ଗୌରୀ ମା, ମୁଁ କଥା ଦଉଛି, ଏ ରକ୍ଷାସୂତ୍ର ତା ହାତରୁ ମୁଁ କେବେ ବି କାଢ଼ିବିନି।
ନନା, ମୁଁ ବି ପଣ କରିଛି, ଦିବ୍ୟା ପାଇଁ ମୁଁ ପ୍ରତ୍ୟେକ ଦିନ କ୍ଷୀର ପଠେଇବି।
ମମତା ନାଇରେ ତୁ ସୁନା ବୋଇତ, ଭଙ୍ଗା ଦେଉଳରେ ଦେଲୁ ଲଗେଇନେ ତ। ଆସୁ ଝଡ଼ ଆସୁ ମେଘ ହବ ନାହିଁ ଛାନିଆ, ତୋ ପାଇଁ କି କୂଳ ମୋର ନିରାପଦ ଦୁନିଆ। କିଏ ଅଲଗା କରିବ ମା ସ୍ନେହରୁ? ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ଯେବେ ପ୍ରଥମ ଥର ଦିବ୍ୟା ଘରକୁ ଆସିଲା, ସେଦିନ ଠିକ୍ ଏମିତି ଜୋରେ ପବନ ହଉଥିଲା। ଆଜି ସିଏ ଯାଉଛି ତ ପୁଣି ପବନ ବହିବା ଆରମ୍ଭ ହେଇଯାଇଛି। ଏଇଟା ସଂଯୋଗ ନା ମତେ ଲାଗୁଛି ଦିବ୍ୟା ହିଁ ଗୌରୀ ଦିଦିଙ୍କ ଝିଅ।
ହ୍ୟାଲୋ, ହଁ, ଲ୍ୟାପଟପ୍ ରିପେୟାର ହେଇଗଲା, ଗ୍ରେଟ୍। ଆପଣ ପଠେଇ ଦିଅନ୍ତୁ ସେଇଟା। ଓ, ଆପଣଙ୍କ ଲୋକ ନେଇକି ଆସିସାରିଲେଣି। Okay, fine. ଯାହା ହଉ ଭଲ ହେଲା। ଆରେ ଖାଲି ଲ୍ୟାପଟପ୍ ହାତକୁ ଆସିଗଲେ ମୁଁ ଆଗେ ସେ ରାତିର ଫୁଟେଜ୍ ଦେଖିକି ଜାଣିବି ପ୍ରକୃତରେ ସତ କଥା କ'ଣ। ଗୌରୀ ଦିଦିଙ୍କ ଗୋଟେ ଛୁଆକୁ ମୁଁ ଏକ୍ସଚେଞ୍ଜ କରିଦେଇଥିଲି, ହେଲେ ସେ ଆର ଛୁଆଟି କୁଆଡ଼େ ଗଲା? ୟାର ପ୍ରମାଣ ସେ CCTV ଫୁଟେଜରେ ନିଶ୍ଚୟ ଥିବ, ଆଉ ମୁଁ ଯେମିତି ହଉ ଜାଣିକି ରହିବି। କ'ଣ ହେଲା, ତମେ ମୋତେ ଏମିତି କ'ଣ ଚାହିଁଛ?
ତମ ସାଙ୍ଗରେ କିଛି ଜରୁରୀ କଥା ଅଛି।
କୁହ, କ'ଣ ହେଲା?
ମୋ ଗୋଡ଼ ଆଗ ଅପେକ୍ଷା ଏବେ ଠିକ୍ ଅଛି। ଆଉ କିଛି ଦିନ ଭିତରେ ମୁଁ ପୁରା ଭଲ ବି ହେଇଯିବି। ଆଉ ତାପରେ ଗୌରୀ ଦିଦିଙ୍କ ପାଖରୁ ମୁଁ ମୋ ଝିଅକୁ ନେଇ ଆସିବି।
ଠିକ୍ ଅଛି, କିନ୍ତୁ ତମ ମନରେ ହଠାତ୍ ଏ ଚିନ୍ତା କ'ଣ ପାଇଁ?
ହଠାତ୍ ମାନେ ସେ ମୋ ଝିଅ, ମୁଁ କ'ଣ ସବୁଦିନ ପାଇଁ ତାକୁ ଗୌରୀ ଦିଦିଙ୍କୁ ଦେଇଦେଇଛି ନା କ'ଣ? ତା ପାଇଁ ମୋ ମନରେ ସବୁବେଳେ ଚିନ୍ତା ଥାଏ। କିନ୍ତୁ ଆଜି ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି, ସେ ଯୋଉ ଅନାଥ ଛୁଆଟା, ତା ପ୍ରତି ଗୌରୀ ଦିଦିଙ୍କର ସ୍ନେହ ମମତା ବହୁତ ଅଛି। ସେ ତ ପୁରା ଆଟାକ୍ ହେଇଯାଇଛନ୍ତି ତା ପ୍ରତି।
ଆଟାଚ୍ଡ?
ଆରେ ହଁ, ସେଇଆ, ସେ ଛୁଆ ପ୍ରତି ତ ତାଙ୍କର ଲୋଭ ପୁରା ବଢି ଯାଇଛି। ଏସବୁ ଦେଖିକି ନା ମୁଁ ପୁରା ଡରିଗଲି। ଯଦି ଆମ ଝିଅ ପ୍ରତି ବି ତାଙ୍କର ସେମିତି ଲୋଭ ବଢିଯିବ ତାହେଲେ? ପ୍ରକୃତ କଥା ହେଲା, ମୁଁ ତ ଚାହୁଁଛି ତମେ ଏବେ ଏଇ ସାଙ୍ଗେ ସାଙ୍ଗେ ଯାଇକି ଗୌରୀ ଦିଦିଙ୍କ ପାଖରୁ ଆମ ଶିବିକାକୁ ଆମ ପାଖକୁ ନେଇ ଆସ।
ନା, ମୁଁ ସେମିତି କରିପାରିବିନି। ଗୋଟେ ଦିନରେ ଗୌରୀ ଦିଦିଙ୍କୁ ମୁଁ ଏତେ ଦୁଃଖ ଦେଇପାରିବିନି। ଆଉ ତାପରେ ତମେ ଏପର୍ଯ୍ୟନ୍ତ ଠିକ୍ ହେଇନ। ବୀଣା, ଶିବିକା ତାଙ୍କ ପାଖରେ ଠିକ୍ ଅଛି, ଆରାମରେ ଅଛି ସିଏ। ଆଉ ମୁଁ ଚାହେଁ ସେ ସେଇଠି ଥାଉ। ଆଉ ତମର ଇଏ କୋଉ ଭଳିଆ ଚିନ୍ତାଧାରା? ଗୋଟେ ମାର ସ୍ନେହ ମମତା ଦେଖି ତମେ ଡରି ଯାଉଛ?
ତମେ ସବୁ କିଛି ଜାଣି ଅଜଣା କାହିଁକି ହଉଛ ଚନ୍ଦନ? ଯଦି ଆଉ କିଛି ଦିନ ଆମ ଶିବିକା ତାଙ୍କ ପାଖରେ ରହିଯାଏ, ତାହେଲେ ସେ ଆମ ଝିଅକୁ ତାଙ୍କ ନିଜ ଝିଅ ବୋଲି ଭାବିବେ। ତାଙ୍କରି ପାଇଁ ମୋ ଝିଅ ମୋଠୁ ଦୂରେଇ ଯିବ। ଆଉ ତାପରେ ଗୌରୀ ଦିଦି ମୋ ଝିଅକୁ ଦୂରେଇ ନେବା ପାଇଁ ତାକୁ ଆଡପ୍ଟ କରିବା କଥା କହିବେ। ତମେ ତ ହଉଛ ଅନ୍ଧଭକ୍ତ ନା?
ତମେ ମୋ ବିଷୟରେ ଟିକେ ହେଲେ ବି ଚିନ୍ତା ନ କରି ଝିଅ ସାଙ୍ଗରେ ମୋ ଭାଗ୍ୟକୁ ବି ନେଇକି ତାଙ୍କ କୋଳରେ ଥୋଇଦବ, ଆଉ ତାପରେ ମୁଁ ଥାଳ ଧରିକି ଭିକ ମାଗି ବୁଲିବି, ଆଉ ଗୌରୀ ଦିଦି ହେଇଯିବେ ଏ ଘରର ମାଲିକାଣୀ। ମୋ ଝିଅ ନାଁରେ ଥିବା ଏ ଘରର ସମ୍ପତ୍ତିର ଭାଗ ବି ତାଙ୍କ ହାତକୁ ଚାଲିଯିବ। ଟିକେ ଆଗକୁ ଚିନ୍ତା କର ଚନ୍ଦନ, ଏମିତି ଢଳି ଯାଅନି।
ଭାଇ,
ଏଇଟା ଚନ୍ଦନ ବାବୁଙ୍କ ଲ୍ୟାପଟପ୍ ରିପେୟାର କରିବାକୁ ଆମ ପାଖକୁ ପଠେଇଥିଲେ। ରିପେୟାରିଂ ହେଇଯାଇଛି, ଦେବା ପାଇଁ ଆସିଥିଲି।
Thank you.
ଆଜ୍ଞା।
ଚନ୍ଦନ ଭାଇଙ୍କ ଲ୍ୟାପଟପ୍।
ଓକେ।
ଆରେ ନା କହିଲି ନା,
ଦିଅ କହିଲି, ଦିଅ ଚନ୍ଦନ, ଛାଡ଼ ସେଟା, ଛାଡ଼।
ଆରେ ଦେଇପାରିବିନି।
ସେ ଲ୍ୟାପଟପ୍ ମତେ ଦେବାକୁ ଚାହୁଁନାହାନ୍ତି, କିଛି ଲୁଚଉଛନ୍ତି ସେ ମତେ। ମୁଁ ଠିକ ଜାଣିଛି ସେ ଲ୍ୟାପଟପ୍ ଭିତରେ ଏମିତି କିଛି ଅଛି ଯୋଉଟା ତମେ ଆମ ସମସ୍ତଙ୍କୁ ଲୁଚଉଛ। କେଦାର ଭାଇ, ସେ ଲ୍ୟାପଟପ୍ ସଜାଡ଼ିକି ତମେ ନ ଦେଖିବା ପର୍ଯ୍ୟନ୍ତ ଚନ୍ଦନକୁ ଜମା ବି ଦବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।